ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। ଏବେ ହେଉଛି ସକାଳ 5ଟା। ତ ପୁନେ ଯିବାର ଅଛି। ତ ମୁଁ ଉଠିଲି, ଆଖି ତ ଖୋଲୁନଥିଲା, ଫିର୍ ବି ଷ୍ଟିଲ୍ ଉଠିବାକୁ ପଡ଼ିବ, because Pune ଯିବାର ଅଛି। ତାପରେ ମୁଁ ଚାଲିଲି କିଚେନ୍। ସକାଳୁ ସକାଳୁ ପାଣି ପିଇବାଟା ଦେହ ପାଇଁ ଭଲ, ତ ସେଥିପାଇଁ ମୁଁ ପାଣି ହାଲକା ଟିକେ ପିଇଲି। ଦେନ୍ ମୁଁ ଚାଲିଲି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିବି। ଏବେ ଆମେ ଆୟୁଷ ଆଉ ମୁଁ ରେଡ଼ି। ତାପରେ ଆମର ସବୁ କିଛି କାମ ସାରିକି, ସବୁ ଜିନିଷ ସାମାନ ଧରିକି ଆମେ ବାହାରିଲୁ ପୁନେ। ହାତରେ କ୍ୟାମେରା ଥିବ ଆଉ ସାମ୍ନାରେ ମିରର ଥିବ ଆଉ ମୁଁ ଷ୍ଟାଇଲ୍ ମାରିବିନି, ଏଇଟା ତ ହେଇପାରିବନି। ତ ଟିକେ ହାଲକା ଫୁଲକା ଷ୍ଟାଇଲ୍ ମାରିକି ଚାଲିଲୁ ଆମେ ତଳକୁ। ଆମେ ସିନା 5ଟାରୁ ଉଠିଲୁ, ବଟ୍ ବାହାରି ବୁହୁରି ରେଡ଼ି ହେଲା ବେଳକୁ ଆମକୁ ଆପ୍ରୋକ୍ସିମେଟଲି ଟାଇମ୍ ହେଇଥିଲା 6ଟା 10। ତ ହାଲକା ଫୁଲକା ଦିନ ପଳେଇ ଆସିଥିଲା। ବାସ୍, ଆମର ଖାଲି ଡାଉଟ୍ ଥିଲା କି ଲୋନାୱାଲାରେ ପହଞ୍ଚୁ ପହଞ୍ଚୁ ଆମର ଯେମିତି ଖରା ନ ପଡ଼ିଥାଉ। ସକାଳୁ ସକାଳୁ ଆମ ସୋସାଇଟିର ଭ୍ୟୁ କିଛି ଏମିତି ଥିଲା। ମୁମ୍ବାଇରେ ଭାଇ ବହୁତ ପଲ୍ୟୁସନ୍, ତ ସେଥିପାଇଁ ବାହାରକୁ ଯିବା ମାନେ ହିଁ ମାସ୍କ ପିନ୍ଧିବାଟା ଜରୁରୀ। ତାପରେ ଆମ ଦୁଇ ଜଣ ରେଡ଼ି ହେଇକି ବାହାରିଲୁ। ଯାହା କହୁଛୁ କୁହ ଭାଇ, ସକାଳୁ ସକାଳୁ ବାଇକ୍ ଚଲାର ମଜା ହିଁ କିଛି ଅଲଗା। ଆୟୁଷ ଟିକେ ହାଇ କରିଦିଅ, ହାଇ କରିଦିଅ। ବାସ୍, ରେଡ଼ି ଆଉ। ତାପରେ ଆମେ ଏଠି ଟି ବ୍ରେକ୍ ପାଇଁ ରହିଥିଲୁ ଆପ୍ରୋକ୍ସିମେଟଲି 70 କିଲୋମିଟର ପରେ। ତ ଏଇଟା ହେଉଛି ଚୌକ୍। ତ ଏଇଠୁ ଆଉ ଲୋନାୱାଲା ହେଉଛି 20 କିଲୋମିଟର। ତାପରେ ଆମେ ବାହାରିଥିଲୁ ଲୋନାୱାଲା ଘାଟି ଚଢ଼ିବା ପାଇଁ। ମୋବାଇଲର କ୍ୟାମେରା ଆଙ୍ଗେଲ ଟିକେ ଭୁଲ ଭାଲ ଥିଲା, ସେଥିପାଇଁ ବେଶୀ କିଛି ଭଲ ଭ୍ୟୁ ଆସିଲାନି, ବଟ୍ ଭାଇ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରୁନି, ବଟ୍ ଏଠି ଗାଡ଼ି ଚଲେଇବାର ମଜା ହିଁ କିଛି ଅଲଗା। ପୁରା ସ୍ଲୋପ୍ ହେଇଛି, ତମେ ଗାଡ଼ିଟାକୁ 1 ନମ୍ବର 2 ନମ୍ବର ଗିୟରରେ ପକେଇକି ଏପଟ ସେପଟ ଏପଟ ସେପଟ କରିକି ଯାଉଥିବ, ତା ମଜା ହିଁ କିଛି ଅଲଗା। ତାପରେ ଆମେ ପହଞ୍ଚି ଯାଇଥିଲୁ ଲୋନାୱାଲାରେ। ଏଠି ମାଉସୀ ଜଣେ ମ୍ୟାଗି ବିକ୍ରି କରୁଥିଲେ, କିନ୍ତୁ ବହୁତ ରେଟ୍। 10 ଟଙ୍କାର ମ୍ୟାଗିକୁ ସେ ଖାଲି ମସଲା ଗୋଳେଇ କରିଦେବେ, ସେଇଟା ନେବେ 70 ଟଙ୍କା। ତ ମାଉସୀଙ୍କୁ ଦୁଇଟା ମ୍ୟାଗିର ଅର୍ଡ଼ର ଦେଇଥିଲୁ। ପାହାଡ଼ର ଭ୍ୟୁ କିଛି ଏମିତି ଥିଲା। ଦେଖିପାରୁଛନ୍ତି ତ କେତିକି ମ୍ୟାଗି? ହଁ, ଏଇଟା ହେଉଛି 140 ଟଙ୍କା ଦୁଇଟା ମ୍ୟାଗି। ତାପରେ ଆମେ ଖାଇକି ବାହାରିଥିଲୁ ପୁନେ। ବାଇ ଦ we, ମୁଁ ଯାଉଛି ମୋର ଗୋଟେ ସାଙ୍ଗ ପାଖକୁ, ଯିଏକି ଆମ ଘରୁ ସେ କିଛି ସାମାନ ଆଣିଛି, ଯେଉଁଟାକି ମୁଁ ରିସିଭ୍ କରିବି। ଆଉ ଆୟୁଷ ଯାଉଛି ତା ସାଙ୍ଗ ପାଖକୁ। ତ ଆପ୍ରୋକ୍ସିମେଟଲି ଆଉ 10 କିଲୋମିଟର ପରେ ଗୋଟେ ଛକ ଆସିବ, ଆୟୁଷ ତା ସାଙ୍ଗ ରୁମ୍କୁ ଯିବ, ମୁଁ ଯିବି ମୋ ସାଙ୍ଗ ପାଖକୁ। ତ ମୁଁ ଆସିକି ପହଞ୍ଚିଯାଇଛି ମୋ ସାଙ୍ଗ ପାଖରେ। ପୁନେ ଆସିଲୁ ଓଡ଼ିଶାରୁ, ତ ଗୋଟେ କାମ କରିବୁ।
No, I don't think we'll see any dinosaurs.
ସାଙ୍ଗ ସହ ଥଟ୍ଟା ମଜା ହେଇ ଆମେ ବ୍ରେକଫାଷ୍ଟରେ ଆଳୁ ପରଟା ଖାଇଥିଲୁ।
ସେ ପୁଣି ଟମାଟୋ ସସ୍ ସହିତ, ବହୁତ ବଢ଼ିଆ ଥିଲା। ତାପରେ ସାଙ୍ଗର ମୋର ବାହାରିଥିଲୁ ଆୟୁଷର ସାଙ୍ଗ ରୁମ୍କୁ। ଆମେ ଆସିକି ପହଞ୍ଚି ଯାଇଥିଲୁ ହିଞ୍ଜବାଡ଼ିରେ। ପିମ୍ପ୍ରିରୁ ହିଞ୍ଜବାଡ଼ି 25 କିଲୋମିଟର୍ସ, କିନ୍ତୁ ଆମକୁ ଲାଗିଗଲା ଘଣ୍ଟେ, ବହୁତ ଟ୍ରାଫିକ୍ ଥିଲା। ଏବେ ଟାଇମ୍ ହେଇଛି 12:30ରୁ 1, ବହୁତ ଖରା ହେଉଥିଲା। ଆଉ ସାଙ୍ଗ ରୁମ୍ଟା କେମିତି ହେଇଥିଲା ଆପଣ ଯଦି ଦେଖିପାରୁଥିବେ, ଆମେ ଥିଲୁ 20 ଫ୍ଲୋରରେ। ଆଉ ଗୋଟେ ମଜା କଥା ହେଲା, ମୋ ସାଙ୍ଗ ଆଉ ଆୟୁଷ ସାଙ୍ଗ ଦୁଇ ଜଣଙ୍କ ନାଁ ସେମ୍, ପାର୍ଥ। ଆଉ ହିଞ୍ଜବାଡ଼ିରେ ଯିଏ ପାର୍ଥ ରହୁଛି, ତା ପାଖରେ ଚାରିଟା ବିଲେଇ ଥିଲା ଆଉ ଚାରି ଜଣଙ୍କ ନାଁ ହେଉଛି ମାଉ। ତ ଆମେ ଟିକେ ମୁଁ ଯାଇକି ଫାଷ୍ଟ ମାଉ ସାଙ୍ଗରେ ଟିକେ ଲାଗିଲି, ତାକୁ ଟିକେ ଗେଲ କଲି। ମୁଁ ଏବେ ଯେଉଁ ବିଲେଇଟାକୁ ଧରିଛି, ସେଟା ହେଉଛି ଗୋଟେ ମେଲ୍ ବିଲେଇ ଆଉ ଗୋଟେ ଫିମେଲ୍ ବିଲେଇ ଅଛି, ଆଉ ତାଙ୍କ ଦୁଇ ଜଣଙ୍କର ଦୁଇଟା ଛୁଆ ଅଛି। ତ ଟୋଟାଲ୍ ହେଲେ ଚାରିଟା ବିଲେଇ, ଚାରି ଜଣ ନାଁ ହେଉଛି ମାଉ। ଦେନ୍ ସବୁ ସାରିକି ଆମେ ବାହାରିଲୁ ଲଞ୍ଚ କରିବା ପାଇଁ। ଚାରି ଜଣ, ମୁଁ, ଆୟୁଷ ଆଉ, ସରି, ପାଞ୍ଚ ଜଣ, ମୁଁ, ଆୟୁଷ, ଦୁଇଟା ପାର୍ଥ ଆଉ ହିଞ୍ଜୁଆଡ଼ିରେ ଯେଉଁ ପାର୍ଥ ରହୁଛି ତା ରୁମମେଟ୍ ପ୍ରଖର। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଫୁଡ଼ କୋର୍ଟରେ। ଆଉ ପ୍ରାଇସ୍ ସହିତ ଯେଉଁ ଖାଇବା ଥିଲା, ବହୁତ ହି ଶସ୍ତା ଥିଲା। ତ ସେଥିପାଇଁ ସମସ୍ତେ ସକ୍ ହେଇଯାଇଥିଲେ କି ଏତେ ଶସ୍ତା କେମିତି। ତ ଯେଉଁମାନେ ତ ଏଠି ରହୁଥିଲେ, ସେମାନେ ତ କିଛି ସକ୍ କରୁନଥିଲେ, କିନ୍ତୁ ଆୟୁଷ ସାହୁ ଆଉ ମୁଁ ଆମେ ସକ୍ ହେଇଯାଇଥିଲୁ, ଭାଇ, 200 ଟଙ୍କାରେ କେମିତି ଖାଇବା ଏଠି ମିଳୁଛି? ତ ଖାଇବା କିଛି ଏମିତି ଥିଲା, ନାନ୍ ଦେଇଥିଲା, ଭାତ ଦେଇଥିଲା, ଅଣ୍ଡା କରି ଦେଇଥିଲା, ଚିକେନ ଦେଇଥିଲା ଆଉ ଦହି ବୁନ୍ଦି ବି ଦେଇଥିଲା। ବହୁତ ବଢ଼ିଆ ଥିଲା। ତ ଖାଇକି ଆସିକି ଶୋଇ ପଡ଼ିଥିଲୁ। ତ ସନ୍ଧ୍ୟାବେଳେ ଉଠିଲା ବେଳକୁ ରାତିର ଭିଉ କିଛି ଏମିତି ଥିଲା। ତ ଦେଖିକି ବହୁତ ଖୁସି ଲାଗିଲା କି ୱାଓ। ତା ରୁମ୍ରୁ ତ ବହୁତ ସୁନ୍ଦର ଦେଖାଯାଉଥିଲା। ପାଖରେ ପୁରା IT ସେକ୍ଟରଟା, ତ ସେଥିପାଇଁ ସବୁଆଡ଼େ ଲାଇଟିଂ। ତାପରେ ଆମେ ବାହାରିଥିଲୁ ଡିନର ପାଇଁ। ଡିନରରେ କ'ଣ ଖାଇବୁ, କ'ଣ ଖାଇବୁ କନଫ୍ୟୁଜ୍ ହେଇକି ଲାଷ୍ଟକୁ ଆମେ ମଗେଇଥିଲୁ ଦୋସା ଆଉ ସାମୋସା ଚାଟ୍ ଆଉ ରଗଡ଼ା ଚାଟ୍। ତ ଆମର ଡିନର ସରିଲା ପରେ ତ ପାର୍ଥ ବି ଲାଇକ୍ କି ଚାଲ ଆମେ ଯିବା ଟିକେ ମୋ ଅଫିସ୍ ଆଉ ଅଫିସର ଯେଉଁଠି ଯେଉଁ ଜାଗାରେ ସବୁ IT city ସବୁ ଅଛି, ସେଗୁଡ଼ା ଟିକେ ବୁଲିବାଲିକି ଆସିବା। ତ ସେଠି କ୍ୟାଫେ ବି ଅଛି, ତ ସେଠି ହେବ ଯଦି ଆମେ ଚା କି କଫି ପିଇକି ଆସିବା। ତ ଆମେ ଯାଇଥିଲୁ ବୁଲିବା ପାଇଁ। ଏ ଚାରିପଟେ ହିଁ ସବୁ IT sector ସବୁ ଅଛି। ତାପରେ ଆମେ ଜଲ୍ଦି ଜଲ୍ଦି ତିନିଟା ଚାୟ ମଗେଇଥିଲୁ କ୍ୟାଫେରେ ପହଞ୍ଚିକି, because ରାତି ହେଲାଣି 11ଟା। ତ ଚା ପିଇକି ଆମେ ବାହାରିଥିଲୁ ରୁମ୍କୁ। By the way, thanks for watching. ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆମେ କେମିତି ଲୋନାବାଲା ଦେଇକି ପୁଣି ରିଟର୍ନ ଫେରିଲୁ ଆଉ କେତେବେଳେ ଫେରିଲୁ। Please do subscribe.